ତ ଆମେରିକାର ପ୍ରେସିଡେଣ୍ଟ କିଏ?
Ronaldo. Sorry, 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 sorry.
ନାଇଁ।
Ronaldo.
Sorry, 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 sorry.
Present president.
ହଁ, ପ୍ରେସିଡେଣ୍ଟ ମାନେ ପ୍ରେଜେଣ୍ଟ ହିଁ କହିବି ନା, ଥୋଡ଼ି ନା ଫ୍ୟୁଚର କହିବି।
ନାଇଁ, ଆପଣ ଯଦି ଜାଣିଥିବେ କାଳେ ଫ୍ୟୁଚର।
ଓହୋ, ମୁଁ ଜାଣିଥିଲେ ମୁଁ ଏଠି କାହିଁ ଥାନ୍ତି, ମୁଁ ମଠ ଖୋଲି ବସିଥାନ୍ତି। କୁହ,
ଏବେ ତ କିଏ ହେଇଛି ମୁଁ ଜାଣିନି, ପୂର୍ବରୁ ଥିଲେ।
କିଏ ଥିଲେ ପୂର୍ବରୁ? କିଏ ଥିଲେ?
କହୁଛି, ଗୋଟେ ମିନିଟ୍ ଟିକେ ନା।
ନରେନ୍ଦ୍ର ମୋଦି,
ନାଇଁ,
ଟ୍ରମ୍ପ ଥିଲେ।
ରାହୁଲ ତିବାଟିଆ।
ଟ୍ରମ୍ପ ଥିଲେ, ତା ପୂର୍ବରୁ ଓବାମା ଥିଲେ, କିନ୍ତୁ ପ୍ରେଜେଣ୍ଟଟା ଭୁଲି ଯାଇଛି।
ଟ୍ରମ୍ପ ଥିଲେ, ତାଙ୍କ ପୂର୍ବରୁ ଓବାମା ଥିଲେ, କିନ୍ତୁ ହଁ, ଓବାମା ଥିଲେ, କିନ୍ତୁ ଏବେ ରିସେଣ୍ଟ ଆମେ ଜାଣି ମାନେ ଟିକେ
ଏମିତି ସଡନ୍ ଆପଣ ଆସିକି ଫୋନଟା ଧରିକି କହିବେ ତ ଗୋଟେ ଅବଭିୟସଲି।
କହିଲେ କେମିତି ଜାଣିବୁ?
ତୁମ ନାଁ କ'ଣ?
କୋୟଲ ଜେନା।
କେମିତି ମୁଁ ସଡନ୍ କହିଦେଲ?
ଏଇଟା ମାଇଣ୍ଡରେ ଅଛି ନା, ପୁରା କଣ୍ଡିସନେଟ୍ ହେଇଯାଇଛି।
କ'ଣ? ହଁ, ହ୍ୱାଟ୍ ମାନେ କ'ଣ
ହ୍ୱାଟ୍ ମାନେ ଓଡ଼ିଆରେ କ'ଣ?
ଇଂଲିଶରେ କ'ଣ?
What means what?
ତ what
What ତାର answer what?
answer what? Okay, ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ତ ଅନ୍ଧର ଗୋଟେ ସ୍ତ୍ରୀ ଥିଲା, ତାର ମର୍ଡର ହେଇଗଲା। ମୂକ ଦେଖିଲା, ମୂକ କେମିତି ଅନ୍ଧକୁ କହିବ କି ତୋ ସ୍ତ୍ରୀର ମର୍ଡର ହେଇଗଲା ବୋଲି?
ଅନ୍ଧର ଗୋଟେ ସ୍ତ୍ରୀ ଥିଲା, ମୂକ କେମିତି
ଅନ୍ଧ ସ୍ତ୍ରୀର ମର୍ଡର ହେଇଗଲା, ମୂକ ତାକୁ ଦେଖିଲା, ମୂକ କେମିତି ଅନ୍ଧକୁ କହିବ ତୋ ସ୍ତ୍ରୀର ମର୍ଡର ହେଇଗଲା?
କହିବ ମର୍ଡର ହେଇଗଲା? ସେ କହିବନି, ଛାଡ଼ିଦବ।
କହିବନି। ଏମିତି କୋଉ ଜିନିଷ ଅଛି, ଏମିତି କୋଉ ଜିନିଷ ଅଛି ଯାହାକୁ ଆମେ ଯେତେ ଟାଣିବା ସେ ସେତେ ଛୋଟ ହେଇଯିବ?
ଯେତେ ଟାଣିବ ସେତେ ଛୋଟ ହେଇଯିବ।
ଯେତେ ଟାଣିବ ସେତେ ଛୋଟ।
ମନେ ପଡୁନି।
ଟିକେ ମନେ ପକାଅ। କୋଉ ଜିନିଷ ଦୁନିଆରେ ଅଛି ଯାହାକୁ ଆମେ ଯେତେ ଟାଣିବା ସେ ସେତେ ଛୋଟ ହେଇଯିବ?
ଯେତେ ଟାଣିଲେ ସେ ଛୋଟ ହବ?
ଯେତେ ଟାଣିବ ସେତେ ଛୋଟ।
ମାନେ ଟାଣିକି ଛାଡ଼ିଲେ ନା ଖାଲି ଟାଣିଲେ?
କୋଶ୍ଚିନ୍ଟା ତ ଦିଆଗଲା ତମକୁ, ଆଉ କ୍ଲୁ ଦିଆହବନି।
ବେଲୁନ।
ବେଲୁନକୁ ଟାଣିଲେ ଛୋଟ ହେଇଯିବ କି?
ହଁ।
ଟାଣିଲେ, ଟାଣିକି ଛାଡ଼ିଲେ ଛୋଟ ହେଇଯିବ
ହଁ।
ସେମିତି।
ବେଲୁନ ନୁହେଁ। ସୋ ଆଉ ଗୋଟେ ଏମିତି କୋଉ ଜିନିଷ ଅଛି ଯାହାକୁ ଆମେ ଯେତେ ଟାଣିବା, ଯେତେ ତାକୁ ଲମ୍ବେଇବା, ସେ ସେତେ ଛୋଟ ହେଇଯିବ?
କ୍ଲେ।
କ୍ଲେ। କ୍ଲେକୁ ଟାଣିଲେ ସେ ଛୋଟ ହେଇଯିବ କି?
ମୁଁ ଜାଣିନି।
ସିଗାରେଟ। ଗୋଟେ ମୂକକୁ ଶୋଷ ଲାଗିବ ତ ସିଏ କେମିତି କହିବ କି ମତେ ପାଣି ଦିଅ, ମତେ ଶୋଷ ଲାଗୁଛି?
ଗେସ୍ଚର୍ସ, ସାଇନ୍ସ,
କେମିତି?
ଆକ୍ଟିଂ କରିକି, ସାଇନ୍ କରିକି।
ସାଇନ୍।
କେମିତି ଗୋଟେ ଆକ୍ଟିଂ ଟିକେ କେମିତି, ତଥାପି କେମିତି ଗୋଟେ କହିବ, ମାନେ ମତେ ଶୋଷ ଲାଗୁଛି?
ମତେ ପାଣି ଦରକାର, ମତେ ପାଣି ଦରକାର, ଏମିତି ତ।
ପାଣି।
ଅନ୍ଧ କେମିତି କହିବ?
ସେଇ ସେମ୍।
ଅନ୍ଧ ତ ତାର ପାଟି ଅଛି, ସେ ତ କହିବ।
ତ ଅନ୍ଧ ପାଟି ଅଛି କହିବ, ଠିକ ଅଛି। ଜିନିଷ ତୁମେ ମାର୍କେଟରୁ ଆଣିବ, ଯୋଉ ଜିନିଷଟା କିଣିଲା ବେଳେ ତମର ଚୁଟିର କଲର ଅର୍ଥାତ୍ କଳା ହେଇଥିବ, ତାକୁ ବ୍ୟବହାର କଲାବେଳେ ତୁମ ଡ୍ରେସ୍ର କଲର ଅର୍ଥାତ୍ ନାଲି ହେଇଥିବ, ଆଉ ଫିଙ୍ଗିଲା ବେଳେ ତମ ମୁହଁ କଲର ଅର୍ଥାତ୍ ଧଳା ହେଇଥିବ, ସେ ଜିନିଷର ନାଁ
ସେଇଟା
କ'ଣ?
ମୁଁ ବି ଜାଣିନି।
ତାର ଦେହର କଲର ମୁଁ କେମିତି ଜାଣିବି ନା କି? ସୋ ଗୋଟେ ଜିନିଷ କିଣିବା ପାଇଁ କୁହାଗଲା, ତ ସେ ଜିନିଷକୁ ତମେ ଯେତେବେଳେ କିଣିବ ସେ ଜିନିଷର କଲର ଥିବ ବ୍ଲାକ୍, କଳା, ବୁଝିହେଲା? ତ ଜିନିଷଟା କିଣିଲା ବେଳେ ତାର କ'ଣ କଲର ଥିବ? ବ୍ଲାକ୍, ବୁଝିଗଲ? ତାକୁ ବ୍ୟବହାର କରିବା, ସେ ରେଡ୍ ହେଇଯିବ। ଯେତେବେଳେ ତାକୁ ଫିଙ୍ଗିଦେବା ହ୍ୱାଇଟ୍ ହେଇଯିବ।
ଟିକେ କୋଇଲା କି? କୋଇଲା ବାଉଁଶ ହେଇଗଲେ ହ୍ୱାଇଟ୍ ହେଇଯାଏ।
ହ୍ୱାଇଟ୍ କେମିତି ହବ କହିଲେ?
କୋଇଲା ରାଇଟ୍ ଆନ୍ସର। ତ ଆଉ ଗୋଟେ କୋଶ୍ଚିନ୍ ପଚାରିବା ପିଲାମାନଙ୍କୁ। ହାତୀଟା ଯାଉଥିଲା, ସୁଇମିଂ ପୁଲରେ ଗଳି ପଡ଼ିଲା। ଯେତେବେଳେ ସୁଇମିଂ ପୁଲରୁ ଆସିବ କେମିତି ଆସିବ, ବା ସୁଇମିଂ ପୁଲରୁ ହାତୀ କେମିତି ଆସିବ?
ସୁଇମିଂ ପୁଲରେ ହାତୀ କେମିତି ଆସିବ?
ମାନେ ହାତୀଟା ଯାଉଥିଲା, ସୁଇମିଂ ପୁଲରୁ ଗଳି ପଡ଼ିଲା, ତ ହାତୀଟା କେମିତି ସୁଇମିଂ ପୁଲରୁ ଆସିବ?
ଚାଲି ଚାଲିକି, ଚାଲି ଚାଲିକି।
ସୁଇମିଂ ପୁଲରେ ହାତୀ ପଡ଼ିଗଲା, ଚାଲି ଚାଲି ହାତୀ ପଳେଇ ଆସିବ। ମାନେ ସୁଇମିଂ ପୁଲ ଜାଣିପାରୁଛ ତ?
ହଁ।
ସୁଇମିଂ ପୁଲ ମାନେ ଚାଲିକି ହାତୀ କେମିତି ପଳେଇ ଆସିବ? ଗଳି ତ ପଡ଼ିଲା ନା, ପୁଣି ଚୁଠି କେମିତି ପଳେଇ ଆସିବ?
କୋଉଠି
ଓ, ଉଠେଇ କେମିତି ଆସିବ?
ସୁଇମିଂ ପୁଲରେ ଗଳି ପଡ଼ିଲା କହୁଛନ୍ତି,
ହଁ, ମାନେ ଯାଉଥିଲା ଗଳି ପଡ଼ିଲା।
ହଁ, ତ ସେ କେମିତି ଆସିବ ସେ?
ଗୋଡ଼ ବାଜି ଯାଇଥିବ କୋଉଠି, ସେଥିପାଇଁ ସେ ଗଳି ପଡ଼ିଥିବ ସୁଇମିଂ ପୁଲରେ
ଆରେ
ଆରେ,
ଗଳିଲା ମାନେ
ପଡ଼ି ତ ଯାଇଛି ନା, ଆସିବ କେମିତି?
ଆସିବ କେମିତି?
ଆସିବ କେମିତି? ଉଠିକି ଆସିବ।
ମାନେ ଏତେ ତ ମାନେ ଡିପ୍ ନାହିଁ ନା।
ଆରେ ଓଦା ହେଇକି ଆସିବ, ଆଉ କେମିତି ଆସିବ?
ଓ।
କଟକରୁ ଭୁବନେଶ୍ୱର ଯାଉଛ, କୋଉଥିରେ ଯାଉଛ?
ବାସ୍।
ବସ୍ରେ ଯାଉଛ ତ ତୁମକୁ ସମୟ ଲାଗୁଛି 90 ମିନିଟ୍।
ହୁଁ।
କିନ୍ତୁ ଯେତେବେଳେ ଭୁବନେଶ୍ୱରରୁ କଟକ ଆସୁଛ, ବହୁତ ସାରା ଷ୍ଟପେଜ ଅଛି, ତ ତୁମକୁ ଦେଢ଼ ଘଣ୍ଟା ସମୟ ଲାଗୁଛି। କେମିତି? ଗଲା ବେଳକୁ ଲାଗୁଛି 90 ମିନିଟ୍, ଆସିଲା ବେଳକୁ ଲାଗୁଛି ଦେଢ଼ ଘଣ୍ଟା, କେମିତି?
No idea.
ତ ଗେଟ୍ ଆଇଡ଼ିଆ। ଭାବ ଭାବ, ଦିମାଗ ଟିକେ ଖଟାଅ ଟିକେ। କେମିତି ତୁମେ ଜର୍ଣ୍ଣି କରୁଛ, କେମିତି କ'ଣ? ସୋ ତୁମେ ଦିଲ୍ଲୀରୁ କରାଚି ପ୍ଲେନ୍ରେ ଯିବ ତ ତମକୁ ସମୟ ଲାଗୁଛି 90 ମିନିଟ୍।
ଆମେ ତ ସେମିତି ଯିବୁନି।
ଆଉ ରାମବାବୁଙ୍କର 50ଟା ଗାଈ ଥିଲା, ତାମାନେ କ'ଣ ସତରେ ରାମବାବୁ କ'ଣ ଗଉଡ଼ ନଥିଲେ ନା? କୋଶ୍ଚିନ୍। ତ ସେମିତି ଦିଲ୍ଲୀରୁ କରାଚି ଗଲା ବେଳକୁ ତୁମକୁ 90 ମିନିଟ୍ ସମୟ ଲାଗୁଛି। ଯେତେବେଳେ କରାଚିରୁ ଦିଲ୍ଲୀ ଆସୁଛ ତ ସିଏ ବାଟ ସାରା ବୋଧେ ପକେଇ ପକେଇ ଆସିକି କ'ଣ ଦେଢ଼ ଘଣ୍ଟା ସମୟ ଲାଗୁଛି, କ'ଣ ପାଇଁ?
ଏରୋପ୍ଲେନରେ ଆସୁଛୁ ତ ଆମେ।
ଏରୋପ୍ଲେନ୍ ଆସୁଛ?
ଆପଣ ତ ଆନ୍ସରଟା କହିଦେଲେ, ସେ ପକେଇ ପକେଇ ଆସୁଥିବ ସେଥିପାଇଁ।
ଏରୋପ୍ଲେନ୍ କେବେ ପକେଇ ପକେଇ ଆସେ କି?
ଆପଣ କହିଲେ ନା, ତ ସେଇଟା ହେଇଥାଇପାରେ। ଆମେ ତ ଯାଇନୁ କେବେ, ତ ଆମେ ଜାଣିପାରିନୁ।
ନାଇଁ ନାଇଁ ନାଇଁ, ତୁମେ ଆନ୍ସର କୁହ। ଓହୋ, ଯାଇନ ବୋଲି ଜାଣିନ। ସୋ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍। ଦିଲ୍ଲୀ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯୋଉ ଭଳିଆ ଜାଣିଛ ମାନେ ଅହି ନକୁଳ ସମ୍ପର୍କ, ଠିକ ନା ଭୁଲ? ତ ଯେତେବେଳେ ଦିଲ୍ଲୀରୁ କରାଚି ଗୋଟେ ପ୍ଲେନ୍ ଯାଉଛି ତ ସେ 90 ମିନିଟ୍ରେ ପଳେଇ ଯାଉଛି,
ହଁ।
କିନ୍ତୁ ଫେରିଲା ବେଳକୁ ଦେଢ଼ ଘଣ୍ଟା ସମୟ ନେଉଛି, କାହିଁକି?
ଲେଟ୍ ବାହାରିଥିବ।
ସେମିତି ନାହିଁ। ଆଉ
କିଏ କଣ ମଜା।
ମଜାକରି ପୁରା କୋଶ୍ଚିନ୍ ଠିକ ଅଛି, କିଛି ଭୁଲ ନାହିଁ, ହସି ମଜାକ।
90 ମିନିଟରେ ପହଞ୍ଚୁଛି, ଗଲା ଟାଇମରେ 90 ମିନିଟ୍ ଲାଗୁଛି, କିନ୍ତୁ ଆସିଲା ବେଳକୁ 120, ଦେଢ଼ ଘଣ୍ଟା।
ହଁ, ଦେଢ଼ ଘଣ୍ଟା
କିଛି ପ୍ରୋବ୍ଲେମ ହେଇଥିବ ଫ୍ଲାଇଟରେ କିଛି।
ମାନେ କ'ଣ ପାଇଁ? ମାନେ ସେଇଟା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ। ଭାରତର ନାଗରିକ ମାନେ ଆମେ ଏମିତି ଚାତକ ଭଳିଆ ଅନେଇ ବସୁଛୁ। କୁହ।
ଜଣା ନାହିଁ।
ଆରେ 90 ମିନିଟ୍ ଯାହା ଦେଢ଼ ଘଣ୍ଟା ସେଇଆ ନୁହେଁ? ମାନେ କଲେଜରେ
Masters.
Master in English.
English.
So English ଉପରେ ନଲେଜ ଭଲ ଅଛି। ABCD କେତେଟା ଅକ୍ଷର?
26।
ଚାରିଟା।
ଚାରିଟା।
ABCD, ABCD କେତେଟା?
ଚାରିଟା।
IPL ଦେଖ?
ହଁ, ଦେଖେ ଏମିତି।
ଦେଖ। ବିରାଟ କୋହଲିକୁ ଜାଣିଛ? ରୋହିତ ଶର୍ମା, ଜାଡେଜା, କାହାକୁ ନ ଜାଣିଛ?
ହଁ। କାହାକୁ ନ ଜାଣିଛି? ଯାହାକୁ ନ ଜାଣିଛି ସେ ତାକୁ କେମିତି କହିବି?
ସୋ ଠିକ ଅଛି।
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଲେ, ମାନେ ସୁଦୂର ମୟୂରଭଞ୍ଜରୁ କଟକ ଆସିଛନ୍ତି ଚାଲି ଚାଲି?
ନା ନା।
ଆଉ?
ବସରେ ଆସିଛି।
କୋଉ ବସ୍, ମୋ ବସ୍ ନା ଆଉ ସମସ୍ତଙ୍କ ବସ୍?
ମୋ ବସ୍ ସେଠି ଚାଲେନି ଆଉ।
ମୋ ବସ୍ ଚାଲେନି। ତ ମୟୂରଭଞ୍ଜରୁ କଟକ ଆସିବା ପାଇଁ ତୁମକୁ ସମୟ ଲାଗୁଛି 90 ମିନିଟ୍, କିନ୍ତୁ ଯେତେବେଳେ ତୁମେ ଛୁଟି ହେଉଛି, ତୁମେ ଯାଉଛ ତୁମ ଘରକୁ, ଅର୍ଥାତ୍ ମୟୂରଭଞ୍ଜ ଯାଉଛ, ତୁମକୁ ଦେଢ଼ ଘଣ୍ଟା ସମୟ ଲାଗୁଛି, କାହିଁକି?
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା କହିଲେ?
1 hour plus half hour, କାହିଁକି?
ଯିବା ପାଇଁ କେତେ ସମୟ ଲାଗୁଛି?
ଯିବା ପାଇଁ 90 ମିନିଟ୍ ଲାଗୁଛି, ମାନେ 90 ମାନେ 90 ମିନିଟ୍ସ।
90 କହିଲେ? ଆଉ ସିଏ ଏକା କଥା ନା, ଘଣ୍ଟେ ଅଧା ଘଣ୍ଟା।
ଯାହା ହଉ ଦିଦି ଜାଣିଛନ୍ତି। ତ ଆଉ ଗୋଟେ କୋଶ୍ଚିନ୍, ହାତୀଟା ଆମର ସୁଇମିଂ ପୁଲରେ ଗଳି ପଇଲା, ଗଳି ପଇଲା, ତ ସୁଇମିଂ ପୁଲ ଯେତେବେଳେ ସେ ବାହାରିବ କେମିତି ବାହାରିବ? ମାନେ ସୁଇମିଂ ପୁଲ ସେ କେମିତି ବାହାରିବ?
ଯେମିତି ବାହା
କେମିତି ବାହାରେ? ଠିକ ଅଛି, ଆଉ ଗୋଟେ ପ୍ରଶ୍ନ। ତ ଦିଲ୍ଲୀରୁ କରାଚି ଫ୍ଲାଇଟ୍ ଯିବ,
ହଁ।
ତ ଯେତେବେଳେ ଦିଲ୍ଲୀରୁ କରାଚିଟା ଫ୍ଲାଇଟ୍ ଯାଉଛି ସେ 90 ମିନିଟ୍ରେ ପହଞ୍ଚି ଯାଉଛି, କିନ୍ତୁ ଯେତେବେଳେ କରାଚିରୁ ଦିଲ୍ଲୀକୁ ଆସୁଛି ସେ ଦେଢ଼ ଘଣ୍ଟା ସମୟ ନେଉଛି, କ'ଣ ପାଇଁ?
ହଁ। 90 ମିନିଟଟା 130, ମାନେ ଦେଢ଼ ଘଣ୍ଟା ହିଁ।
ଓକେ ଓକେ ଓକେ, ଠିକ। ମାନେ ବଗ ବେକ ବଙ୍କା
ବଗ ବାପ ବେକ ବଙ୍କା, ଏଇଟା ଆଉ ଥରେ ମୁସ୍ତ ହେଇଛି।
ହେଇଛି ନା? ତାହେଲେ ବଗ ବାପା ବେକ ବଙ୍କା 5 ଥର ସ୍ପିଡଲି କୁହ। ଆମ ଓଡ଼ିଶାର ନାଇଁ, 5 ଥର କହିବ, ସ୍ପିଡଲି କୁହ।
ଖାଲି ଗୋଟେ। ନା ନା ନା, ବଗ ବାପା ବେକ ବଙ୍କା।
ହଁ, ସେଇଟା
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 5 ଥର ସ୍ପିଡଲି କହିଦିଅ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବବ
ବବ ବବ ବବ ବବ ବବ ବବ ବବ
ବଗ ବାପା ବେକ ବଙ୍କା, ବଗ।
ବ ବ ବ ବ ବରୁ ଆଉ ଯାଉନି। ହଉ, ଆପଣଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍। ଆଳୁ 12 ପଣ, ସାରୁ 12 ପଣ।
ମୁଁ ସେଇଟା କହିଦେବି, ଏଇଟା କହିବି।
ନାଇଁ ନାଇଁ ନାଇଁ, ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ସ୍ପିଡଲି କୁହ।
ଆଳୁ 12 ପଣ, ସାରୁ 12 ପଣ, 12 12 ପଣ, 24 ପଣ।
ପାଞ୍ଚ ଥର କୁହ, କୁହ କୁହ କୁହ। ଟଙ୍ଗ ଟ୍ୱିଷ୍ଟର ନା।
ଆଳୁ 12 ପଣ, ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଆଳୁ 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 12
ଆରୁ ଆଳୁ ଆରୁ ଆଳୁ କଣ କଣ? ଆରୁ ନା ଆଳୁ?
ଆଳୁ ଆଳୁ।
ଆଳୁ। ତ ଆଳୁରୁ ଗୋଟେ କୋଶ୍ଚିନ୍ ଆଇଲା, ତ ଦୁନିଆର ସର୍ବପ୍ରଥମ ଆଳୁ କେଉଁଠି ମିଳିଥିଲା?
ଓଡ଼ିଶାରେ ହେଇଥିବ ବୋଧେ ଖମ୍ବ ଆଳୁ, ମୁଁ ଜାଣିନି।
ଆରେ ମାଟିରୁ ମିଳିଥିଲା, ଭୂମିରୁ।
ହଁ, ଅବଭିୟସଲି ମାଟିରୁ ହିଁ ମିଳିଥିବ।
ମାଟିରୁ। ତ ୱେଷ୍ଟଇଣ୍ଡିଜରେ ଗୋଟେ ପିଲା ଜନ୍ମ ହେଲା, ଛୋଟ ପିଲାଟେ, ତ ତାର ଦାନ୍ତର କଲର କେମିତି ଥିବ?
ଦାନ୍ତ ନଥିବ। ହେଇ ଓ।
ଧଳା। କୋହଲି ସମସ୍ତେ ଆମେ ଜାଣିଛେ। ବିରାଟ କୋହଲିକୁ ଶୋଷ ଲାଗିଲା, ତ ସିଏ ମଗେଇଲା କ'ଣ? Cold drinks. କାହା ହାତରେ ମଗେଇଲା? ଜାଡେଜା ହାତରେ। ତ ଆଇପିଏଲ୍ ସିଜିନ୍, ଜାଡେଜା କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ତାକୁ ନ ଦେଇ, ବିରାଟ କୋହଲିକୁ ନ ଦେଇକି ରୋହିତ ଶର୍ମାକୁ ଦେଲା। କାହିଁକି ଦେଲା?
କାହିଁକି ଦେଲା?
କାହିଁକି ଦେଲା ଜାଡେଜା? କ'ଣ ପାଇଁ ରୋହିତ ଶର୍ମାକୁ ଦେଲା, ତୁ ନେ କୋଲ୍ଡ ଡ୍ରିଙ୍କସ୍?
ବିରାଟ କୋହଲିକୁ ନ ଦେଇକି?
ହଁ।
କାହିଁକି ନା କୋଲ୍ଡ ଡ୍ରିଙ୍କସଟା ଦେହ ପାଇଁ ଖରାପ ନା, ତ ରୋହିତ ଶର୍ମା ଜିତୁଛି।
ରୋହିତ ଶର୍ମାଙ୍କ ଦେହ ପାଇଁ ଖରାପ ପାଇଁ ଦେଇଦବ ନା କ'ଣ?
ବିରାଟ ନା ବିରାଟ କୋହଲି ଜିତିବନି ତ ତାକୁ ଜଣା ଅଛି ନା।
ବିରାଟ କୋହଲିକୁ ଶୋଷ ଲାଗିଲା, ସେ ମଗେଇଲା କ'ଣ? ଥମ୍ସଅପ୍ ମଗେଇଲା। ତ ସେ କାହା ହାତରେ ପଠେଇଲା? ଜାଡେଜା ହାତରେ ପଠେଇଲା, ବୁଝିପାରିଲ? କିନ୍ତୁ ଜାଡେଜା ଯୋଉ କୋଲ୍ଡ ଡ୍ରିଙ୍କସ୍ ଆଣିଲା, ସେ ଦେଇଦେଲା ରୋହିତ ଶର୍ମାକୁ, ବିରାଟ କୋହଲିକୁ ଦେଲାନି। କାହିଁକି? କ୍ୟାପ୍ଟେନ୍ ନାହିଁ ବୋଲି ନା କ'ଣ ପାଇଁ?
ତା କମ୍ପିଟିଟିଭ୍, ସେ ଟିକେ ଅଧିକା ଚାର୍ଜ ଅପ୍ ରହିଲେ ତ ଫିଲ୍ଡରେ ସେ ବି ଭଲ ପରଫର୍ମ କରିପାରିବ। ତ କମ୍ପିଟିସନ୍।
ତ ସେଥିଲାଗି ଆକୁ ଶୋଷ ଲାଗୁଛି, ସେ ନେଇ ରୋହିତ ଶର୍ମାକୁ କ'ଣ ପାଇଁ ଦେଲା?
ହଁ, ରୋହିତ ଶର୍ମା ତ ତା ଅନୁସାରେ ଆଇପିଏଲ୍ କ୍ୟାପ୍ଟେନସିପ୍ ଭିତରେ ବିରାଟ କୋହଲି କ୍ୟାପ୍ଟେନସିପ୍ ତ ଏତେ ରହୁନି, ଯେହେତୁ ରୋହିତ ଶର୍ମା ରହୁଛି। ତ I think Rohit ଶର୍ମାକୁ ଦେଲା ଗୋଟେ ୱେରେ କି କମ୍ପିଟିସନ୍ ବି ରହିବ।
ତ କମ୍ପିଟିସନ ପାଇଁ ଦେଲା ନା କି?
ହଁ।
ଓକେ। ତ ବର୍ତ୍ତମାନ ବିରାଟ କୋହଲିକୁ ଶୋଷ ଲାଗିଲା,
ହଁ।
ତ ସିଏ କହିଲା ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି।
ହଁ।
ତ ଜାଡେଜାକୁ ପଠେଇଲା କି ତୁ ଯା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ହଁ।
କନସେପ୍ଟ ବୁଝିଗଲ? ତ ଜାଡେଜା କ'ଣ କରିଛି? ସିଏ ବହୁତ ଚାଲାକିଆ।
ହଁ।
ସିଏ କୋଲ୍ଡ ଡ୍ରିଙ୍କସ୍ ବିରାଟ କୋହଲିକୁ ନ ଦେଇକି ସିଏ ଯାଇକି ଦେଇଦେଲା କାହାକୁ ନା ରୋହିତ ଶର୍ମାକୁ। କାହିଁକି ଦେଲା?
ତାକୁ ବି ଶୋଷ ହଉଥିବ, ତାକୁ ଦେଇଦବ।
ଆକୁ ଶୋଷ ଲାଗିଲା, ଇଏ ପଠେଇଲା, ସେ ନେଇ ତାକୁ ଦେଲା, କ'ଣ ପାଇଁ?
ସେଇଟା ମୁଁ ଜାଣିନି।
ରୋହିତ ଶର୍ମା ହଉଛି ଓପନର ବା।
ଓହୋ।
ଓ, ତ ଠିକ ଅଛି। ତ ସ୍ତ୍ରୀର ନାଁ ହେଉଛି ମିସେସ୍ ନାଇନ୍,
ମିସେସ୍ 9।
ତା ଝିଅର ନାଁ ହେଉଛି 8, ପୁଅର ନାଁ ହେଉଛି 7, ସ୍ୱାମୀର ନାଁ କ'ଣ?
ହୁଁ ହୁଁ। କଣ ଆଉଥରେ କହିଲେ, ଆଉଥରେ କହିଲେ।
କେମିଷ୍ଟ୍ରିର ଫାଦର କିଏ? ଫାଦର ଅଫ କେମିଷ୍ଟ୍ରି କ'ଣ?
ଲାଭୋଇସିୟର। ଫୁଲଟା ମନେ ପଡୁନି, ବାକି ଆଣ୍ଟୋଇନ ଲାଭୋଇସିୟର।
ମଦର?
ନା, ମଦର।
Only father.
ହଁ।
ସୋ ଯାଉ, ତାଙ୍କ ସହିତ କଥା ହେଇ ଖୁସି ଲାଗିଲା। All the best.
ନାଇଁ, ସେତେ ନୁହଁ।
ନଲେଜ ନାହିଁ, ଠିକ ଅଛି,
ମାନେ ଏମିତି ଯଦି କହିବେ କାହା ନାଁ କ'ଣ, ସେଟା ଆମେ ଜାଣିପାରିବୁନି, କିନ୍ତୁ କ୍ରିକେଟରେ କେତେ କ'ଣ ଖେଳାଯାଏ।
ସେମିତି ଜାଣିଛନ୍ତି। ତ ଗୋଟେ ଓଭରରେ କେତେଟା ବଲ୍?
ଛଅଟା।
ନା ଗୋଟେ ବଲ୍ 6 ଥର ଫିଙ୍ଗନ୍ତି?
ନାଇଁ,
ସେଇଟା ତ ହୁଏ ଅବଭିୟସଲି। ନାଇଁ, ଏମିତି ବି ହେଇପାରେ ଯଦି ବଲଟା ହଜିଗଲା ତ ଆମେ ହସିବା, ଅନ୍ୟକୁ ହସେଇବା।
ଆମେ ହସିବା, ଅନ୍ୟକୁ ହସାଇବା।
ଠିକ ଅଛି, ଆଉ ଟିକେ ହସେଇ ଦିଅ, ଗୋଟିଏ କଥା ଖାଲି କହିଦିଅ ତ।